ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବାଇଗଣ ଚିପ୍ସ। ବାଇଗଣ ଚିପ୍ସ ବନାଇବା ବହୁତ ସହଜ ହୋଇଥାଏ। ବାଇଗଣ ଚିପ୍ସ ପାଇଁ ଦରକାରୀ ସାମଗ୍ରୀ: 300 ଗ୍ରାମ ବାଇଗଣକୁ ମୁଁ ଏମିତି ସାଇଜ୍ରେ କାଟି ନେଇଛି। ଆପଣ ଚାହିଁଲେ ଛୋଟ ସାଇଜ୍ ମଧ୍ୟ କାଟିପାରିବେ। କର୍ଣ୍ଣଫ୍ଲୋର୍ 3 ଚାମଚ। ମୁଁ ଅରୁଆ ଚାଉଳର ଗୁଣ୍ଡ କରିଦେଇଛି, ଏଇଟା 3 ଚାମଚ ନେଇଛି। ଏଇଟା କ୍ରିସ୍ପି ହେବା ପାଇଁ ସାହାଯ୍ୟ କରିଥାଏ। ଫୁଡ଼୍ କଲର୍, ଆପଣ ଚାହିଁଲେ ଫୁଡ଼୍ କଲର୍କୁ ଆଭଏଡ଼ ମଧ୍ୟ କରିପାରିବେ। ଫୁଡ଼୍ କଲର୍ ଗୋଟେ ପିଞ୍ଚ, ଗୋଟେ ଚିମୁଟା। ଏଠି ଧଳା ରାଶି ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଆପଣ ଚାହିଁଲେ ଅଧିକ ରାଗ ପାଇଁ ଗୋଟେ ଚାମଚ ମଧ୍ୟ ନେଇପାରିବେ। ଏବେ ଲୁଣ ସ୍ୱାଦ ଅନୁସାରେ। ଛାଣିବା ପାଇଁ ତେଲ 300 ml। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ବାଇଗଣ ଚିପ୍ସ। କଡ଼େଇରେ ତେଲ ଦେଇ ତେଲକୁ ଗରମ କରିଦେବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇଦେବା। କଡ଼େଇ ଗରମ ହୋଇଗଲା ପରେ ତେଲକୁ ଦେଇଦେବା। କଡ଼େଇ ଆମର ଗରମ ହୋଇ ଆସିଲାଣି, ଆମେ ସେଥିରେ ତେଲକୁ ଦେଇଦେବା ଛାଣିବା ପାଇଁ। ଚାଲନ୍ତୁ ଏବେ ତେଲ ଗରମ ହେବା ଭିତରେ ଆମେ କ'ଣ କରିବା ନା ବାଇଗଣରେ ମସଲା ଗୋଳେଇବା। ପ୍ରଥମେ ଆମେ ବାଉଲଟି ନେଇ ଆସିବା। ସେଥିରେ ଆମେ ଅଧା ଅଧା ବାଇଗଣ ପକାଇ, ଆପଣ ଯେତିକି ଛାଣି ପାରିବେ ସେତିକି ବାଇଗଣ ନେଇ ତାକୁ ଗୋଳେଇବେ। ପ୍ରଥମେ ଆମେ ଲୁଣ ହଳଦୀ ପକାଇ ବାଇଗଣକୁ ଗୋଳେଇ ଦେବା। ଲୁଣ ହଳଦୀ ପକାଇ ସାରିଲା ପରେ ବାଇଗଣରୁ ପାଣି ବାହାରିଥାଏ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପାଣି ବାହାରିଥାଏ। ଆପଣ ତାକୁ ତାପରେ କିଛି ସମୟ ଗଲା ପରେ, ଲୁଣକୁ ଗୋଳେଇ ସାରିଲା ପରେ ତାପରେ ଆପଣ କର୍ଣ୍ଣଫ୍ଲୋର୍ ଯେତେବେଳେ ଛାଣିବେ ସେତେବେଳେ କର୍ଣ୍ଣଫ୍ଲୋର୍ ଆଉ ଚାଉଳ ଗୁଣ୍ଡକୁ ମିଶାଇ ଛାଣିବେ। ଆମେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡକୁ ଗୋଳେଇ ଦେଇଛୁ। ଏବେ ବର୍ତ୍ତମାନ ଆମେ ଫୁଡ଼୍ କଲର୍ ଗୋଟେ ପିଞ୍ଚ ଦେଇଦେବା। ତାକୁ ଭଲ ଭାବରେ ହାତରେ ମିଶାଇ ଦେବା। ତାପରେ ଆପଣ ଛାଣିବା ସମୟରେ ହିଁ କର୍ଣ୍ଣଫ୍ଲୋର୍, ହାଫ୍ କର୍ଣ୍ଣଫ୍ଲୋର୍ ସେଥିରେ ଦେଇଦେବେ, କାରଣ ମୁଁ ଦୁଇଥର କରିବାକୁ ଛାଣୁଛି। ଚାଉଳ ଗୁଣ୍ଡ କ୍ରିସ୍ପି ହେବା ପାଇଁ ଦେଇଦେବେ। ତାପରେ ଆପଣ ରଖିଥିବା ଧଳା ରାଶିରୁ ଅଧା ଦେଇଦେବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ବର୍ତ୍ତମାନ ଆମର ଗୋଳିଆ ସରିଗଲା। ଆମେ ବର୍ତ୍ତମାନ ତେଲ କଡ଼େଇରେ ପକାଇବାକୁ ଛାଣିବା। କଡ଼େଇରେ ତେଲ ଗରମ ହୋଇ ଆସିଲାଣି। ଆମେ ବର୍ତ୍ତମାନ ବାଇଗଣଟିକୁ ପକାଇଦେବା। ଭଲ ଭାବରେ ଛାଣିବା। ବାଇଗଣରୁ ଯେହେତୁ ପାଣି ବାହାରି ଯାଉଛି, ତେଣୁକରି ଗୋଟି ଗୋଟିକା ରଖିବାକୁ ଚେଷ୍ଟା କରିବା। ତାକୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଛାଣିବା। ବର୍ତ୍ତମାନ ଆମେ ତାକୁ ଟିକେ ଓଲଟ ପାଲଟ କରିଦେବା। ଦେଖନ୍ତୁ, ବାଇଗଣ ଚିପ୍ସ କେତେ ସୁନ୍ଦର ଲୁକ୍ ଆସିଯାଇଛି। ବର୍ତ୍ତମାନ 5 ମିନିଟ୍ ଛାଣି ସାରିବା ପରେ ଦେଖନ୍ତୁ, ଚିପ୍ସ ଗୁଡ଼ିକ ହେଇ ଆସିଲାଣି। ମୁଁ ଏଠି ଛୋଟ ଛୋଟ ବାଇଗଣ କାଟିଥିଲେ ବହୁତ ସରୁ ହୋଇଯାଇଥାନ୍ତା, ତେଣୁକରି ମୁଁ ଟିକେ ବଡ଼ ବାଇଗଣ ନେଇଥିଲି। ବାଇଗଣ ସଫ୍ଟ ଥିବା ଯୋଗୁଁ ବାଇଗଣଟି ପୁରା ଦବିଗଲା। ତେଣୁକରି ଆମେ ଏବେ ବାହାର କରିଦେବା ଚିପ୍ସ, ବାଇଗଣ ଚିପ୍ସ। ଦେଖନ୍ତୁ, ଲୁକ୍ଟି କେତେ ସୁନ୍ଦର ଦିଶୁଛି। ବାଇଗଣ ଚିପ୍ସଟାକୁ ଆପଣ ବିନା ପିଆଜ ରସୁଣରେ ମୁଁ ବନେଇଛି। ଆପଣ ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଥିବା ବାଇଗଣ ଚିପ୍ସ ଆମର ପର୍ବପର୍ବାଣି ଦିନକରେ ଖାଇପାରିବେ। ଦେଖନ୍ତୁ, ବାଇଗଣ ଚିପ୍ସ ଏବେ ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ବାଇଗଣ ଚିପ୍ସ। ଦେଖନ୍ତୁ, ଚାଉଳ ଗୁଣ୍ଡ ଯୋଗୁଁ ବାଇଗଣ ଚିପ୍ସ କେତେ କ୍ରିସ୍ପି ହେଇଛି।
ମୁଡ଼ୁମୁଡ଼ିଆ ସ୍ୱାଦ ଟିକେ ଲାଗିଥାଏ। ଆପଣ ବାଇଗଣ ଚିପ୍ସକୁ ଭାତ ସହିତ ଗରମ ଗରମ ପରଷି ଦିଅନ୍ତୁ। ଆପଣ ଖାଆନ୍ତୁ ଏବଂ ପରିବାରକୁ ଖୁଆନ୍ତୁ। ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।